ନମସ୍କାର, ମୁଁ ସଂଗ୍ରାମୀ। ପୁନର୍ବାର ଜୋର ଧରିଲା ମେଡିକାଲ କଲେଜ ପ୍ରତିଷ୍ଠା ଦାବି। ଗତ କିଛି ଦିନ ତଳେ ତିନୋଟି ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଘୋଷଣା ହେବା ପରେ ଭଦ୍ରକରେ ପ୍ରତିଷ୍ଠା ପାଇଁ ଜୋର ଧରିଛି। ଏହାକୁ ପ୍ରତିବାଦରେ ଆଜି ଭଦ୍ରକର ଏକ ପ୍ରମୁଖ ସେବା ସଂଘ ବିଏସ୍ଏସ୍ ଆଜି ବନ୍ତଛକ ନିକଟରେ ଭଦ୍ରକ ମେଡିକାଲ କଲେଜ ପ୍ରତିଷ୍ଠା ଦେବା ନେଇ ଦାବି କରିଛନ୍ତି, ଲୋକଙ୍କୁ ସଚେତନ କରିଛନ୍ତି। ଭଦ୍ରକ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଉପରେ ଭଦ୍ରକ ସମେତ ତିନୋଟି ଜିଲ୍ଲାର ଲୋକମାନେ ନିର୍ଭର କରୁଛନ୍ତି। ଲୋକ ସଂଖ୍ୟା ଦିନକୁ ଦିନ ବଢୁଥିବାରୁ ଜିଲ୍ଲାର ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ତେଣୁ ଦୀର୍ଘ ଦିନ ହେବ ଭଦ୍ରକରେ ମେଡିକାଲ କଲେଜ ସ୍ଥାପନ ପାଇଁ ଦାବି କରିଆସୁଛନ୍ତି, କିନ୍ତୁ ରାଜ୍ୟ ସରକାର ଏଥିପାଇଁ ଧ୍ୟାନ ଦେଉନାହାନ୍ତି। ଜିଲ୍ଲାର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହାକୁ ଅଗ୍ରାଧିକାର ଦେବା କଥା। ତେଣୁ ଆଗାମୀ ଦିନରେ ରାଜ୍ୟ ସରକାର ଧ୍ୟାନ ନଦେଲେ ପୂର୍ବ ବର୍ଷ ଭଳି ଏହି ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ। ଏଥିରେ ଜିଲ୍ଲାର ସ୍ୱାସ୍ଥ୍ୟ ଦୃଷ୍ଟିରୁ ସମସ୍ତେ ସାମିଲ ହେବାକୁ ଆହ୍ୱାନ କରିଛନ୍ତି।
ସାର୍, କ'ଣ କହିବେ, ଯେଉଁ ଆନ୍ଦୋଳନ କରୁଛନ୍ତି ଭଦ୍ରକ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ନେଇ, କ'ଣ କହିବେ?
ବିଗତ ଦିନରେ ଆମେ ବହୁବାର ଆନ୍ଦୋଳନ କରିଛୁ ଏବଂ ଭଦ୍ରକକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛୁ, କିନ୍ତୁ ସରକାର ଆମ କଥା ଶୁଣିଲେ ନାହିଁ। ଏବେ ବିନା ଆନ୍ଦୋଳନରେ ଅନ୍ୟ ଜିଲ୍ଲାମାନଙ୍କୁ ସରକାରୀ ମେଡିକାଲ କଲେଜ ହେଉଥିଲା ବେଳେ ଭଦ୍ରକକୁ ସରକାରୀ ମେଡିକାଲ କଲେଜ କ'ଣ ପାଇଁ ନୁହେଁ? ଏଠି ଭିତ୍ତିଭୂମି ବହୁ ମାତ୍ରାରେ ଅଛି, କିନ୍ତୁ ସରକାରଙ୍କର ଅବହେଳା କ'ଣ ପାଇଁ? ମୁଁ 40 ବର୍ଷ ହେଲା ଦେଖିଲିଣି, ଭଦ୍ରକରେ ସେମିତି କୌଣସି ଉନ୍ନତି ହେଇନାହିଁ। ଆମର ଏଇଟା ନ୍ୟାଯ୍ୟ ଦାବି, ଭଦ୍ରକରେ ଏକ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ହେଉ। ଭଦ୍ରକରୁ ବିଭିନ୍ନ ସମୟରେ ବହୁ ମେଜର ରୋଗୀ କଟକକୁ ଯାଆନ୍ତି ଏବଂ କଟକରେ ଟ୍ରିଟମେଣ୍ଟ ହୁଅନ୍ତି, ବାଟରେ ମଧ୍ୟ ମୃତ୍ୟୁବରଣ କରନ୍ତି ବହୁତ ରୋଗୀ। ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଭଦ୍ରକରେ ଏକ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉ ଏବଂ ଆମର ଏଠି ଭଦ୍ରକବାସୀ ପାଠ ପଢ଼ିପାରିବେ, ତା ସହିତ ଉନ୍ନତମାନର ଚିକିତ୍ସା ମଧ୍ୟ ମିଳିପାରିବ।
ଭଦ୍ରକ ବାସୁଦେବପୁର ପ୍ରତାପ କୁମାରଙ୍କ report, Black Cat News. Black Cat News latest update ପାଇବା ପାଇଁ ଲାଇକ୍ କରନ୍ତୁ ଫେସବୁକ୍ ପେଜ୍କୁ ଏବଂ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲକୁ।